ରାଜ୍ୟରେ ଦିନକୁ ଦିନ ମହଙ୍ଗା ହେଉଛି ପେଟ୍ରୋଲ ଓ ଡିଜେଲ ଦର, ଯାହାକି 100 ଟଙ୍କା ଟପିଲାଣି। ଏହାକୁ ନେଇ ରାଜରାସ୍ତାକୁ ଓହ୍ଲାଇବ କଂଗ୍ରେସ ଦଳ। ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାନେତ୍ରୀ ସୋନିଆ ଗାନ୍ଧୀଙ୍କ ଆହ୍ୱାନ କ୍ରମେ ଆସନ୍ତା 7 ତାରିଖରୁ 17 ତାରିଖ ଯାଏଁ ଦେଶବ୍ୟାପୀ ପ୍ରତିବାଦ କରାଯିବ। ଆଉ ଓଡ଼ିଶାରେ ମଧ୍ୟ ଆନ୍ଦୋଳନ କରିବା ପାଇଁ ସଜବାଜ ହେଲାଣି ରାଜ୍ୟ କଂଗ୍ରେସ। ଏଥିପାଇଁ କଟକ ନଗର କଂଗ୍ରେସ କାର୍ଯ୍ୟାଳୟଠାରେ ପୂର୍ବ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। କଂଗ୍ରେସ ନେତା ତଥା ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମଙ୍କ ନେତୃତ୍ୱରେ କରାଯାଇଥିବା ଏହି ବୈଠକରେ ଦଳର କର୍ମକର୍ତ୍ତାଙ୍କ ସହ ବହୁ କର୍ମୀ ଉପସ୍ଥିତ ଥିଲେ। ତେଲ ଦରର ଅହେତୁକ ବୃଦ୍ଧି ଯୋଗୁଁ ସବୁ ସାମଗ୍ରୀର ଦରଦାମ ମଧ୍ୟ ବଢ଼ି ଚାଲିଛି। ଠିକ୍ ସେହିପରି ଏଲ୍ପିଜି ଦରରେ ମଧ୍ୟ ଲଗାମ ଛଡ଼ା ହେଲାଣି, ଯାହାଦ୍ୱାରା ସାଧାରଣ ଜୀବନ ଅସ୍ତବ୍ୟସ୍ତ ହୋଇଗଲାଣି। ତେଣୁ ଆସନ୍ତାକାଲି କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ସେହିଭଳି 10 ଦିନର ଆନ୍ଦୋଳନ ମଧ୍ୟରେ ସାଇକେଲ ରାଲି, ସହରର ପ୍ରତ୍ୟେକ ପେଟ୍ରୋଲ ପମ୍ପ ସମ୍ମୁଖରେ ଦସ୍ତଖତ ଅଭିଯାନ ମାଧ୍ୟମରେ ସାଧାରଣ ଲୋକଙ୍କୁ ସଚେତନ କରାଇବ କଂଗ୍ରେସ। ଏପରିକି ଗୋଟିଏ ଦିନ ପେଟ୍ରୋଲ ଓ ଡିଜେଲ ଗାଡ଼ିରେ ନ ପକାଇବାକୁ ମଧ୍ୟ ଦଳ ନିବେଦନ କରିବ ବୋଲି କହିଛନ୍ତି ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ।
ଅଖିଳ ଭାରତ କଂଗ୍ରେସ କମିଟିର ସଭାନେତ୍ରୀ ସୋନିଆ ଗାନ୍ଧୀଙ୍କ ଆହ୍ୱାନ କ୍ରମେ ଆଜି ଏକ ପ୍ରସ୍ତୁତି ବୈଠକରେ ଆମେ ଏକତ୍ରିତ ହୋଇଥିଲୁ। ପେଟ୍ରୋଲ ଏବଂ ଡିଜେଲର ରେଟ୍ ଅହେତୁକ ବୃଦ୍ଧି 100 ପାର ଏବଂ ଜାଳେଣୀ ଗ୍ୟାସ୍ର ଯେଉଁ ଦରଦାମ ବୃଦ୍ଧି ହୋଇଛି, ଏହାକୁ ନେଇକି ସାରା ଭାରତବର୍ଷରେ କରୋନା ସମୟରେ ଯେଉଁପରି ଭାବରେ ଅର୍ଥନୀତିର ଅବନତି ଘଟିଛି ଏବଂ ସରକାରଙ୍କର ତେଲ ଡିଜେଲ ରେଟ୍ ବୃଦ୍ଧି ଯୋଗୁଁ ସବୁ ଦରଦାମ ବୃଦ୍ଧି ପାଇଛି, ୟା ବିରୁଦ୍ଧରେ ସାରା ଭାରତବର୍ଷରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ। ଆସନ୍ତା 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରିବା, ସହଯୋଗ ନେବା ଏବଂ ଆଗାମୀ ଦିନରେ ଏ ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ଭିତ୍ତିପ୍ରସ୍ତର ମଜବୁତ କରିବା ପାଇଁ ଏ କାର୍ଯ୍ୟକ୍ରମ ନିଆଯାଇଛି। ତେଣୁ ଆସନ୍ତାକାଲି କଲେକ୍ଟରେଟ୍ ଅଫିସ୍ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ତାପରେ ସାଇକେଲ ଶୋଭାଯାତ୍ରା କରି ଲୋକଙ୍କୁ ସଚେତନ କରାଯିବ। ତାପରେ ବିଭିନ୍ନ ପେଟ୍ରୋଲ ପମ୍ପ ସମ୍ମୁଖରେ ଦସ୍ତଖତ ଅଭିଯାନ ଏବଂ ପେଟ୍ରୋଲ ନ ନେବା ପାଇଁ ଲୋକଙ୍କୁ ପ୍ରବର୍ତ୍ତାଇବା, ଦିନେ ପେଟ୍ରୋଲ ବନ୍ଦ କରିବା ପାଇଁ ଲୋକଙ୍କୁ ପ୍ରବର୍ତ୍ତାଇବା, ଏ କାର୍ଯ୍ୟକ୍ରମ ଚାଲିବ ଏବଂ ପରବର୍ତ୍ତୀ ଅବସ୍ଥାରେ ପୁଣି ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନକୁ।
କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇଏନ୍।